ଜୟ ଜଗନ୍ନାଥ। ତ ଆଜି ଚନ୍ଦନ ଯାତ୍ରାର ଚତୁର୍ଥ ଦିନ। ଚାଲନ୍ତୁ ଯିବା, ଦେଖିବା ମହାପ୍ରଭୁଙ୍କର ସବୁ ବେଶ। ଏବେ ମହାପ୍ରଭୁଙ୍କୁ ତାଙ୍କ ପଣା ଦେବା ପାଇଁ ସେବାୟତମାନେ ସିଂହାସନ ପକେଇଲେ। ଦେଖିପାରୁଥିବେ ଆପଣ। ପଣା ଦେଇ ସାରିଲା ପରେ ମହାପ୍ରଭୁଙ୍କୁ ଏବେ ନେବେ। ଦେଖିପାରୁଥିବେ ଆପଣ, ତାଙ୍କ ସେବାୟତମାନେ ନେଉଛନ୍ତି ଏବେ ତା ପ୍ରଭୁ ମଦନମୋହନ ସହ ମା ଭୂଦେବୀ ଏବଂ ଶ୍ରୀଦେବୀ ତାଙ୍କ ସହିତ ଏବେ କ୍ରୀଡ଼ା କରିବେ, ଜଳ କ୍ରୀଡ଼ା। ତ ଧୀରେ ଧୀରେ ତାଙ୍କ ସେବାୟତମାନେ ତାଙ୍କୁ ନେଉଛନ୍ତି ତାଙ୍କ ନୌକାକୁ। ତ ଦେଖିପାରୁଥିବେ ଆପଣମାନେ। ବାବା ମାର୍କଣ୍ଡେଶ୍ୱର ଦେଖିପାରୁଥିବେ, ପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି କେତେ ଶ୍ରଦ୍ଧାଳୁମାନେ। ଏହାପରେ ପ୍ରଭୁ ନୀଳକଣ୍ଠେଶ୍ୱର ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ଦେଖାଯାଉଛି, ସେବାୟତମାନେ ସଜେଇଛନ୍ତି। ତ ଦେଖିପାରୁଥିବେ, ଏହାପରେ ଆମେ ପ୍ରଭୁ କପାଳ ମୋଚନ ଆସିବେ। ତ ଦେଖିପାରୁଥିବେ ଆପଣମାନେ, ପ୍ରଭୁ କପାଳ ମୋଚନ। ତ ଦେଖିପାରୁଥିବେ ଆପଣମାନେ, ପ୍ରଭୁଙ୍କ ସେବାୟତମାନେ ପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଲାଷ୍ଟ, ତ ଶେଷରେ ଜମ୍ବେଶ୍ୱର ପ୍ରଭୁ ଲେଟ୍ରେ ଆସିଥିଲେ। ତ ଦେଖିପାରୁଥିବେ, ପ୍ରଭୁ ଆସୁଛନ୍ତି ଧୀରେ ଧୀରେ। ତ ଆଜି ପ୍ରଭୁଙ୍କର ଆସିବା ଲେଟ୍ ହେଇଥିଲା, ସେଥିପାଇଁ ପ୍ରଭୁ ହଂସବାହନ ରଥରେ ଚାରିଜଣ ଆସିଥିଲେ। ଚମ୍ପେଶ୍ୱର ମହାପ୍ରଭୁ ଆସିନଥିଲେ, ଲେଟ୍ରେ ଆସିଥିଲେ। ତାଙ୍କ ସେବାୟତମାନେ କିଛି, ଯେହେତୁ ଆଜି ସୋମବାର ଥିଲା, ତ ସେଥିପାଇଁ ତା ନୀତି ସାରି ଧୀରେ ଧୀରେ ଚାଲିଲେ ଏବେ ତାଙ୍କ ନିଜ ନୌକାକୁ। ୟା ପରେ କିଛି ସମୟ ମଧ୍ୟରେ ଚାପ ଷ୍ଟାର୍ଟ ହେବ। ଆସନ୍ତୁ ଯିବା, ଦେଖିବା। ଏବେ ଧୀରେ ଧୀରେ ତାଙ୍କ ସେବାୟତମାନେ ଧୀରେ ଧୀରେ ଜଣ ଜଣ କରି ଆଗ ପଛ ହୋଇ ଚାଲିଲେ ତାଙ୍କର ନୌକାକୁ। ୟା ପରେ କିଛି ସମୟ ମଧ୍ୟରେ ନୌକାରେ ପହଞ୍ଚି ସାରିଲା ପରେ ଆମର ଯେ ଦେଖିପାରୁଥିବେ ଆପଣମାନେ, ତାଙ୍କ ସିଂହାସନରେ ତାଙ୍କ ସେବାୟତମାନେ ଧୀରେ ଧୀରେ ନେଇ ରଖୁଛନ୍ତି। ୟା ପରେ କିଛି ସମୟ ପରେ ଚାପ ଷ୍ଟାର୍ଟ ହେବ, ଯାହାକି ଚନ୍ଦନ ଯାତ୍ରାର ଦେଖନ୍ତୁ।
ମହାପ୍ରଭୁ କେତେ ସୁନ୍ଦର ଭାବରେ ଚାପ ଖେଳି ଖେଳି ଯାଉଛନ୍ତି ଚନ୍ଦନ ଯାତ୍ରାରେ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ କେତେ ସୁନ୍ଦର ଭାବରେ ଚାପ ଖେଳୁଛନ୍ତି।
ଜାଣେ ଲୋକ ଖୋଜୁଛନ୍ତି, ନହେଲେ ନାହିଁ।
ମହାପ୍ରଭୁ ଏବେ କିଛି ସମୟ ପାଇଁ ବିଶ୍ରାମ ନେବେ। ମହାପ୍ରଭୁ ଯାଇକି ଚନ୍ଦନ ଲାଗିବେ ତାଙ୍କର ଆସି ଜଳ ଅଂଶରେ, ଚନ୍ଦନ ପାଣିରେ ଏବେ ସେ ଜଳ ମଗ୍ନ ରହିବେ। ତ କିଛି ସମୟ ପାଇଁ ପ୍ରଭୁ ଆସି ଏଠି ରେଷ୍ଟ ନେବେ। ଏହାପରେ ପୁଣି ବାକି ଚାପ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ପ୍ରଭୁମାନେ କେତେ ସୁନ୍ଦର ଭାବରେ ଯାଉଛନ୍ତି ଚାପ ଖେଳି ଖେଳି। ତାଙ୍କ ସେବାୟତମାନେ ଘୁରି ଘୁରି ନେଉଛନ୍ତି। ଦେଖିପାରୁଥିବେ ଆପଣମାନେ କି ଦୁର୍ଲଭ ଦର୍ଶନ। ଦେଖିପାରୁଥିବେ, ମା ଭୂଦେବୀ, ଶ୍ରୀଦେବୀ ଏବଂ ସବୁ ମଦନମୋହନ ବୁଲି ବୁଲି ଆସୁଛନ୍ତି। ଏବେ କିଛି ସମୟ ପାଇଁ ଚନ୍ଦନରେ ଗାଧୋଇବେ ମହାପ୍ରଭୁ। ସେଥିପାଇଁ ତାଙ୍କ ସେବାୟତମାନେ ଗୋଟେ ଥର ତିନୋଟା ଚାପ ଯେଉଁ କୁହାଯାଏ, ଥରେ ବୁଲି ଆସି ପୁଣି ବିଶ୍ରାମ ନେବେ। ବିଶ୍ରାମ ପରେ ଛେନା ପିଠା ଖାଇବେ। ତାପରେ ପୁଣି ପୁଣି ଯାତ୍ରା କରିବେ। ଏବେ ମହାପ୍ରଭୁଙ୍କୁ ଭେଷ କରାଯାଉଛି। ପ୍ରଭୁ ଚନ୍ଦନ ଲାଗି ପୁଣି ଯାତ୍ରା ଚାପ ପାଇଁ ବା ଚନ୍ଦନ ଯାତ୍ରା ପାଇଁ ବାହାରିବେ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ନରେନ୍ଦ୍ର ପୁଷ୍କରଣୀ। ତ ସେବାୟତମାନେ ଧୀରେ ଧୀରେ ପଞ୍ଚ ପାଣ୍ଡବ ସଜାଉଛନ୍ତି। ତ ଆମେ ବର୍ତ୍ତମାନ ଚାଲିଲୁ ଏବେ ଘରକୁ ଯିବା ପାଇଁ। ତ ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ, ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।